ସୋମବାର ଦିନ ସନ୍ଧ୍ୟା 7 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀଠାରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ନାଟକ ଉତ୍ତରଣ ପରିବେଷଣ ଅନୁଷ୍ଠିତ ହୋଇଯାଇଛି। ଏହି ନାଟକର ମୂଳ ଆଭିମୁଖ୍ୟ ଓଡ଼ିଆ ଭାଷା ତଥା ଓଡ଼ିଶାର 2000 ବର୍ଷର ସଂଘର୍ଷ ତଥା ସଭ୍ୟତାର ପୁନରୁତ୍ଥାନ କିଭଳି ହୋଇଥିଲା ତାହା ରହିଥିବା ନେଇ ସୂଚନା ଦେଇଥିଲେ ନିର୍ଦ୍ଦେଶକ ଡାକ୍ତର ସଞ୍ଜୟ ହାତୀ। ଯୋଗ ଦେଇଥିଲେ ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ପ୍ରଧାନ।
ମୁଁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପରିପ୍ରେକ୍ଷୀରେ ଓଡ଼ିଶା ସରକାର ଯେଉଁ ନୂଆ ପଦକ୍ଷେପ ନେଇଛନ୍ତି, ସେଇ ସଂକ୍ରାନ୍ତରେ ଆମମାନଙ୍କୁ କେତେ ଗୁଡ଼ିଏ କାର୍ଯ୍ୟକ୍ରମ କରିବାର ଥିଲା, ଯେମିତି କିଛି ଶୈକ୍ଷିକ ଆଲୋଚନା ଚକ୍ର ଏବଂ ଛାତ୍ରମାନଙ୍କ ମଧ୍ୟରେ ସଚେତନତା ଜାଗ୍ରତ କରିବା ଓଡ଼ିଆ ଭାଷା ସମ୍ପର୍କରେ। ସେଇଭଳି ଆଉ ଗୋଟିଏ ନିର୍ଦ୍ଦେଶ ଥିଲା ଯେ ଓଡ଼ିଆ ଭାଷାର ବିକାଶକ୍ରମ ସମ୍ପର୍କରେ ଆଲୋଚନା କରିବା। ତ ଓଡ଼ିଆ ଭାଷା ଖ୍ରୀଷ୍ଟପୂର୍ବ ଶତାବ୍ଦୀରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ବିଭିନ୍ନ ଅବସ୍ଥା ଦେଇକି ଗତି କରିଛି, ତା'ର ବିଭିନ୍ନ ରୂପ ଆମେ ଶିଳାଲେଖରେ, ଚର୍ଯ୍ୟାଗୀତିକାରେ, ସାରଳାଙ୍କ ମହାଭାରତରେ, ଭାଗବତରେ, ଭଞ୍ଜଙ୍କ ସାହିତ୍ୟରେ, ତାପରେ ଆମେ ରାଧାନାଥ ରାୟ, ଫକୀରମୋହନ ସେନାପତି ଏବଂ ପରବର୍ତ୍ତୀ ସମୟରେ ସତ୍ୟବାଦୀ ଯୁଗ, ସବୁଜ ଯୁଗ, ବିଭିନ୍ନ ସମୟରେ ବିଭିନ୍ନ ଓଡ଼ିଆ ଭାଷାର ରୂପକୁ ଦେଖି ଆସୁଛେ। ତ ଆମ ମନରେ ଆସିଲା ଯେ ୟାକୁ ଯଦି ଆମେ କବିତା ମଧ୍ୟରେ ଓଡ଼ିଆ ଭାଷାର ବିକାଶ କ୍ରମକୁ ଦର୍ଶାଉ, ତାହେଲେ ତାହା ଅଧିକ ରୁଚିକର ହେବ ଏବଂ ପିଲାମାନଙ୍କୁ ଭଲ ଲାଗିବ ଏବଂ ପିଲାମାନେ ମଧ୍ୟ ବୁଝିପାରିବେ ଯେ ଭାଷାର କିଭଳି ଭାବରେ ବିକାଶ ଘଟିଛି। ତ କ୍ରମଶଃ ଆମ ମନରେ ଆସିଲା ଯେ ଆମେ ଯଦି କିଛି ଅଭିନେତା ଅଭିନେତ୍ରୀଙ୍କ ମାଧ୍ୟମରେ, ଅର୍ଥାତ୍ ଆମ ଛାତ୍ରଛାତ୍ରୀଙ୍କର ଅଭିନୟ ମାଧ୍ୟମରେ ଏଇ ପୁରାପୁରି ଯାତ୍ରା, ମାନେ ବିକାଶ, ଓଡ଼ିଆ ଭାଷାର ବିକାଶ ଯାତ୍ରାକୁ ଦର୍ଶାଉ, ତାହେଲେ ଏଇଟା ଅଧିକ ଦୃଷ୍ଟି ଆକର୍ଷଣ କରିବ ଆଉ ଆମେ ୟାକୁ ଆମର ମ୍ୟୁଜିୟମରେ ଭବିଷ୍ୟତରେ ରଖିବୁ ମଧ୍ୟ। ଏବଂ ଆଶା କରୁଛି ଆମର ଯେଉଁ ଅଭିନୟ ଯେଉଁ ପ୍ରକାର ଆମର କରାଯାଉଛି, ତାହା ସମସ୍ତଙ୍କୁ ବହୁତ ଆକୃଷ୍ଟ କରିବ ଏବଂ ବିକାଶ କ୍ରମଟା ବଡ଼ ସ୍ପଷ୍ଟ ଭାବରେ ପ୍ରକାଶ ପାଇବ। ଧନ୍ୟବାଦ।
ଡକ୍ଟର ସଞ୍ଜୟ ହାତୀ, ଆସିଷ୍ଟାଣ୍ଟ ପ୍ରଫେସର, ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀ। ଯେତେବେଳେ ଓଡ଼ିଆ ବିଶ୍ୱଭାଷା ସମ୍ମିଳନୀ ପରିପ୍ରେକ୍ଷୀରେ ଆମ ବିଶ୍ୱବିଦ୍ୟାଳୟକୁ ପ୍ରସ୍ତାବ ଦିଆଗଲା ଯେ କ'ଣ କାର୍ଯ୍ୟକ୍ରମ କରାଯାଇପାରେ, ସେହି ପରିପ୍ରେକ୍ଷୀରେ ଆମର ଯେତେବେଳେ ମିଟିଂ ଚାଲିଲା, ସେତେବେଳେ ଆମର ଯିଏ କୁଳପତି ଅଛନ୍ତି ପ୍ରଫେସର ସବିତା ପ୍ରଧାନ, ତାଙ୍କ ମନ ଭିତରକୁ ଗୋଟେ ଆସିଥିଲା ଗୋଟେ ଚିନ୍ତା ଯେ ଆମେ ଏମିତି ଗୋଟେ କିଛି କରନ୍ତେ ଯେଉଁଥିରେ ଆମେ ଆମ ଭାଷା ସମ୍ପର୍କରେ କିଛି ଦେଖେଇ ପାରନ୍ତେ। ତେଣୁ ତାଙ୍କର ସେ ଯେଉଁ ଅଭିକଳ୍ପ ଥିଲା, ତାପରେ ମୁଁ ଭାବିଲି ଯେ ଯଦି ଆମେ ଓଡ଼ିଆ ଭାଷାର କ୍ରମ ବିକାଶ ସେଇଟାକୁ ଯଦି ଆମେ ନାଟ୍ୟ ରୂପ ଦେଇପାରନ୍ତେ, ତାହେଲେ ବୋଧହୁଏ କିଛି ଶିକ୍ଷଣୀୟ ହୁଅନ୍ତା। କାରଣ ଆମର ଯେଉଁ ଦୀର୍ଘ 2000 ବର୍ଷର ଯାତ୍ରାଟି ରହିଛି, ଅନେକ ଲୋକ ସେ ବିଷୟରେ ଜାଣିନାହାନ୍ତି। ଜାଣିନାହାନ୍ତି ବୋଲି ତାଙ୍କ ଭିତରେ ବୋଧହୁଏ ଓଡ଼ିଆ ଭାଷା ପ୍ରତି ସେତିକି ଗୋଟିଏ ଭାବପ୍ରବଣତା ବା ଆନ୍ତରିକତା ଆସିନାହିଁ। ତେଣୁ ତା'ର ଆବଶ୍ୟକତା ଥିଲା ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟ ଯେହେତୁ ୟାକୁ ପରିବେଷଣ କରିବ ବା ଏଭଳି ଗୋଟେ କାର୍ଯ୍ୟକ୍ରମ ହାତକୁ ନେବ, ସେଥିରେ କିଛି ନୂତନତା ଥିବା ବି ଆବଶ୍ୟକ ରହିଥିଲା। ସେଥିପାଇଁ ସେ ନାଟକର ନାମକରଣ ମୁଁ ରଖିଲି ଉତ୍ତରଣ। ଉତ୍ତରଣ ମାନେ ଆମର କ୍ରମ ବିକାଶ ବା ଯେଉଁ ଅବସ୍ଥାରୁ ଯେଉଁ ଅବସ୍ଥାରେ ଆମେ ପହଞ୍ଚିଛେ, ଗୋଟିଏ ଶୈଶବ ଅବସ୍ଥାରୁ ଗୋଟିଏ ପରିଣତ ବୟସରେ ଆମେ ପହଞ୍ଚିଛେ ବା ଗୋଟେ ପରିଣତ ସୋପାନରେ ଆମେ ପହଞ୍ଚିଛେ, ତାରି ଭିତରେ ଦେଇ କେତେ ସଂଘର୍ଷ ହେଇଛି ଏବଂ କେତେ ବାଧା ଆସିଛି, କେତେ ବିଘ୍ନ ଆସିଛି, ସବୁକୁ ଅତିକ୍ରମ କରି ଓଡ଼ିଆ ଭାଷା ସର୍ବଶେଷରେ ଶାସ୍ତ୍ରୀୟତାର ମାନ୍ୟତା ପାଇବା, ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା। ତେଣୁ ସେ ଗର୍ବ ଗୌରବର କଥାଟିକୁ ଜାଣିଲା ପରେ ହିଁ ଆସନ୍ତାକାଲିର ଯେଉଁ ପିଢ଼ି ବା ଯେଉଁ ଉତ୍ତର ପୁରୁଷଟି ଆସୁଛନ୍ତି, ସେମାନେ ଅନ୍ତତଃ ଭାବିବେ ଯେ ହଁ, ଆମର ବି ଆମ ଭାଷା ପ୍ରତି କିଛି ଦାୟିତ୍ୱବୋଧ ରହିଛି, କିଛି କର୍ତ୍ତବ୍ୟବୋଧ ରହିଛି। ତେଣୁ ସେଇ ଅଙ୍ଗୀକାରବଦ୍ଧତା ପାଇଁ ଇଏ ନାଟକର ଚିନ୍ତା ଆଉ ପରିବେଷଣ। ଏବଂ ଏ ନାଟକଟି ପରିବେଷଣ ହେଉଛି ପାଖାପାଖି 47 ଜଣ ଆମ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ, ସମସ୍ତେ ବହୁତ ପରିଶ୍ରମ ବି ସେଥିପାଇଁ କରିଛନ୍ତି। ନାଟକ ରଚନା କରିବା ପାଇଁ ସମୟ ଯଦି କେତେ ଲାଗିଥିଲା, ତାହେଲେ ଆପଣ ଭାବିପାରନ୍ତି ଯେ 2 ତାରିଖରୁ ଏପର୍ଯ୍ୟନ୍ତ, ମାନେ ବୋଧହୁଏ ଗତକାଲି ପର୍ଯ୍ୟନ୍ତ ବି କିଛି ସଂଶୋଧନ ହେଇ ଚାଲିଥିଲା। ସେଇଟା ହିଁ ହୁଏ ସବୁ ନାଟକରେ। ଶେଷ ପର୍ଯ୍ୟନ୍ତ ଆମେ ବି କହିପାରିବା ନାହିଁ ଯେ ଏଇଟା ସରିଗଲା ବୋଲି, ୟା ପରେ ହୁଏତ ଆଉ କିଛି ଯୋଡ଼ା ଯାଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯେହେତୁ ସୀମିତ ସମୟ, 19ରୁ 20 ଦିନ ସମୟ ଲାଗିଛି ପୁରା ପ୍ରସ୍ତୁତି ପାଇଁ। 19ରୁ 20 ଦିନ ବି ନୁହେଁ, ଆମେ ତାକୁ ଅଧିକା କହିପାରିବା ଏଇଥିପାଇଁ ଯେ ଗୋଟେ ଗୋଟେ ଦିନ ଦୁଇ ଦୁଇ ଥର, ତିନି ତିନି ଥର ବି ରିହର୍ସାଲ୍ ପିଲାମାନେ କରୁଥିଲେ। କାରଣ ଏଇଟା ଏତେ ସହଜ କଥା ନୁହେଁ ଯେ 47 ଜଣ ପିଲା ଗୋଟିଏ ମଞ୍ଚରେ ଏକାଠି ହେବେ ଏବଂ ତାଙ୍କ ଭିତରୁ ଅଧିକାଂଶ କେବେ ମଞ୍ଚ ଦେଖିନଥିଲେ, ସେମାନେ ପ୍ରଥମ ଥର ପାଇଁ ଠିଆ ହେଉଛନ୍ତି ଆଜି। ସେଥିପାଇଁ 19 ଦିନ ନୁହେଁ, ସେଇ 19ଟାକୁ ଦୁଇ ଗୁଣ କରିଦିଅନ୍ତୁ, 38 ଦିନ ବୋଲି ବି ଆପଣ ଭାବିପାରନ୍ତି ଯେ 38ଟା ରିହର୍ସାଲ୍ ସେମାନେ କରିଛନ୍ତି।